ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆମେ ଟେଷ୍ଟ ଦ ବେଷ୍ଟରେ ଆପଣମାନଙ୍କୁ regional cuisine, global cuisine, veg, non veg ସବୁ ପ୍ରକାର ରେସିପିଜ୍ ଆମେ ଆପଣଙ୍କୁ ଶିଖେଇଛୁ। ଆଜି ବାରି ଆସିଯାଇଛି ଟେଷ୍ଟ ଦ ବେଷ୍ଟକୁ ଡେଡିକେଟ୍ କରିବା ଆମର ଭେଜିଟେରିଆନ୍ ଫ୍ରେଣ୍ଡସ୍ ମାନଙ୍କୁ। ତ ଦୁଇଟାକ ରେସିପିଜ୍ ଆପଣମାନେ ଜାଣିସାରିଥିବେ, ଆଜି ହେବାକୁ ଯାଉଛି ଭେଜ୍ ରେସିପିଜ୍। ତ ମୁଁ ୟୁଜୁଆଲି ଡିସକ୍ଲୋଜ୍ କରେନି prior to episode start, but ମୁଁ ଆଜି ଡିସକ୍ଲୋଜ୍ କରିବାକୁ ଚାହୁଁଛି କି ଆମର ଗୋଟେ ରେସିପି ହେବାକୁ ଯାଉଛି ଭେଜ୍ ଅଣ୍ଡା କରି। You heard it right, veg egg curry. ଆଉ ଗୋଟେ ହେବାକୁ ଯାଉଛି ଗୋଟା କୁନ୍ଦୁରୁ ଭଜା। ତ ଆପଣମାନେ ବହୁତ ବେଶୀ ଏକ୍ସାଇଟେଡ୍ ଥିବେ, କ'ଣ କି ମୁଁ ତ ବହୁତ ବେଶୀ ଏକ୍ସାଇଟେଡ୍ ଅଛି କି ଜାଣିବାକୁ କି ଆଜିର ହୋମ୍ ମେକର୍ ଏଇ ଦୁଇଟା ସ୍ପେଶାଲ ରେସିପିଜ୍ କେମିତି ପ୍ରିପେୟାର କରୁଛନ୍ତି ଆଉ ଟେଷ୍ଟ କେମିତି ହେବାକୁ ଯାଉଛି। So I am also skeptical, let's go and find out. ଆଜି ଆମେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ରେବତୀନଗର ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି ଆଉ ଜଣେ ହୋମ୍ ମେକର୍, ତାଙ୍କ ନାଁ ହେଲା Meenakshi ma'am. Welcome to the show, ma'am. Ma'am, ଆଜି ମୁଁ ଆମ ଅଡ଼ିଏନ୍ସକୁ କହିସାରିଛି ଅଲରେଡ଼ି କି ଆପଣ ଗୋଟେ ୟୁନିକ୍ ଭେଜ୍ ଅଣ୍ଡା କରି କରିବାକୁ ଚାହୁଁଛନ୍ତି ଆମ ପାଇଁ। ତ ଏଇଟା ବହୁତ ଏକ୍ସାଇଟିଂ ଲାଗୁଛି, ମୁଁ ତ ବହୁତ ଏକ୍ସାଇଟେଡ୍, ସେମାନେ ବି ବହୁତ ଏକ୍ସାଇଟେଡ୍ ଥିବେ କି ଜାଣିବାକୁ କି ଏକ୍ଜାକ୍ଟଲି ଏଇଟା କ'ଣ ହେବାକୁ ଯାଉଛି। ତ ମ୍ୟାମ୍, ଭେଜ୍ ଅଣ୍ଡା କରି ପାଇଁ ଆପଣ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ଆଜି?
ସିଝା ଆଳୁ, ପନିର, କରି ପାଇଁ ଯାହା ଯାହା ମସଲା ଦରକାର, ଆଉ ତାର କୋଟିଂ ପାଇଁ ନେଇଛି ମଇଦା।
ତ ମ୍ୟାମ୍, ପ୍ରଥମେ କ'ଣ କରିବା?
ପ୍ରଥମେ ମୋତେ ପଟାଟୋ ବଲଟା ଦିଅନ୍ତୁ।
ଠିକ୍ ଅଛି।
ଏଟାକୁ ଆମେ ଟିକେ ସ୍ମାସ୍ କରିଦେବା।
ଆଜ୍ଞା,
ଆମର ଲୁଣଟା ଟିକେ, ଆମର ଏଟା ଟେଷ୍ଟ ଅନୁସାରେ
ଲୁଣ।
ଏଟା କରିବେ। ତାପରେ ଆମର ପନିରଟା ଦେହରେ, ଯେହେତୁ ତାର ଯେଉଁ ଅଣ୍ଡାର କେଶରଟା ହେବ।
ଆଚ୍ଛା, ତାହେଲେ ଏଇଟା ଆମର ଅଣ୍ଡାର କେଶରଟା ପନିରରେ ହେଉଛି, ଆଉ ତାର ମ୍ୟାମ୍ ଆଉଟର କଭରିଂଟା କେମିତି କ'ଣ ହେବ?
ଆଜ୍ଞା, ପଟାଟୋ ସହିତ ମଇଦାଟା।
ଆଚ୍ଛା, ତାହେଲେ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ୱେରେ ମ୍ୟାମ୍ ଆଜି କରିବାକୁ ଯାଉଛନ୍ତି ଭେଜ୍ ଅଣ୍ଡା କରି। ତ ଆପଣଙ୍କୁ ଅଣ୍ଡା ଅଫକୋର୍ସ ଦରକାର ନାହିଁ। ମୋତେ ଲାଗୁଥିଲା ଭେଜିଟେରିଆନ୍ ମିଟ୍ ଯେମିତିକି ଆମେ ସୋୟାବିନ୍ ୱେବିନ୍ ୟୁଜ୍ କରି କିଛି ଗୋଟେ କରିବାକୁ ଯାଉଛେ, but I was totally wrong. ଆମେ ପଟାଟୋ ୟୁଜ୍ କରୁଛେ, ମଇଦା ଟିକେ ୟୁଜ୍ କରିବା, ଆଉ ତା ଅଣ୍ଡାର କେଶରର ବି ସ୍ପେସିଫିକେସନ୍ ଅଛି, ସେଇଟା ଆମେ ପନିରରେ କରୁଛେ। ତ ମ୍ୟାମ୍, ଆମେ ଯେଉଁ ଭେଜ୍ ଅଣ୍ଡା କରି କରୁଛେ ସେଥିରେ ଆମେ ଲଗଭଗ ଏବେ କେତେଟା ଆଳୁ ନେଇଛେ?
ନାଇଁ, ଆପଣଙ୍କ ଚଏସ୍ ଅନୁସାରେ ଯେତୋଟି ଅଣ୍ଡା ଖାଇବେ ସେତୋଟି ପଟାଟୋ ଆଳୁଟା ନେବେ।
ଆଉ ସେତିକିଟା ଆଳୁ। ଆଚ୍ଛା, ତ ସେତିକିଟା ପିସ୍ ଆମେ କାଟିବା, ଯେମିତି ମିଡ଼ିୟମ୍ ସାଇଜ୍ ଆଳୁର ଦୁଇଟା ଖଣ୍ଡ କଲେ ଆମେ ଗୋଟେ ଗୋଟେ କରିପାରିବା।
ହଁ,
ଆଉ ମ୍ୟାମ୍, ତା ହିସାବରେ କେତେ ମଇଦା ନେବାକୁ ପଡ଼ିବ ଆଳୁ ହିସାବରେ?
ମଇଦାଟା କୋଟିଂ ମାନେ ୟାର ଦେଖି ଦେଖନ୍ତୁ, ୟାର ମାନେ ବାଇଣ୍ଡିଂ ହେଲା ଭଳିଆ ମଇଦାଟାକୁ ଆଡ଼୍ କରିବେ।
ଖାଲି କୋଟିଂ। ଆଚ୍ଛା, ଠିକ୍ ଅଛି।
ଦେଖନ୍ତୁ, ଏଇଟା ଟିକେ ଭଲସେ ଚକଟିବେ।
ଲୁଣ ଖାଲି ଆମେ ଏଥିରେ ପକେଇଛେ। ମ୍ୟାମ୍, ଏଇଥିରେ ହିଁ ମଇଦାଟା ଆମେ ଆଡ଼୍ କରିବା।
ହାଫ୍ ସ୍ପୁନ୍ ଆଗ ଦିଅନ୍ତୁ।
ହାଫ୍ ସ୍ପୁନ୍ ଏତିକି ମ୍ୟାମ୍।
ଆଜ୍ଞା,
ତାକୁ ପୁରା ଭଲସେ କୋଟ୍ କରିକି ସେ ଆଉ ଫିଟିବନି ବି ଯଦି ଆମେ ତାକୁ ଗଢ଼ିବା ଯେତେବେଳେ।
ହଁ,
ହାଫ୍ ସ୍ପୁନ୍ ମଇଦାରେ ମ୍ୟାମ୍ ହେଇଯିବ?
ନାଇଁ, ତାର ଆଉ ଟିକେ ତାକୁ ଯେତେବେଳେ ଅଣ୍ଡାଟା ବନେଇ ସାରିବା,
ସେପ୍ ଦେଇ ସାରିବା ତାକୁ ତାପରେ ଦରକାର। ଆଚ୍ଛା
ହେଇଗଲା ଆମର ଏଇଟା।
ଆଜ୍ଞା,
ତାପରେ ଆମର ଯେଉଁ ପନିରଟା ଥିଲା ତାକୁ ଆମେ ବର୍ତ୍ତମାନ ଅଣ୍ଡାର କେଶରଟା ପ୍ରସ୍ତୁତ କରିବା।
ଆଚ୍ଛା ମ୍ୟାମ୍, ସେଇଥିପାଇଁ ଟିକେ ଆପଣ ହଳଦୀ ଗୁଣ୍ଡ ସେଇଥିରେ ଦେଇଛନ୍ତି, ଟିକେ ୟେଲୋ ତାର କଲର୍ ଆସିବ ବୋଲି।
ଆଜ୍ଞା,
ଆଚ୍ଛା, ତ ମାନେ ଟେଷ୍ଟ ୱାଇଜ୍ ତ ସିଗ୍ନିଫିକେଣ୍ଟ ହେବ, ଆମକୁ ଲୁକ୍ ୱାଇଜ୍ ବି ବହୁତ ସିମିଲାର ଦିଶିବ ଅଣ୍ଡା ଭଳିଆ।
ସିମିଲାର।
ଆଚ୍ଛା,
ଆଉ ସ୍ପେଶାଲି ଆମର ଯେହେତୁ ଆଗକୁ କାର୍ତ୍ତିକ ମାସ ଆସୁଛି, ସମସ୍ତେ ଭେଜିଟେରିଆନ୍ ପ୍ରାୟ ରୁହନ୍ତି, ପିଲାମାନଙ୍କ ପାଇଁ ଏଇଟା ସ୍ପେଶାଲି କରିକି ଦେବାକୁ ଏଇଟା ବହୁତ।
ପିଲାମାନଙ୍କୁ ସିଧା ସିଧା କିଛି ଜିନିଷ ଏମିତି ପସନ୍ଦ ଆସେନି, ତାଙ୍କ ଟେଷ୍ଟରେ ବାରଣ ଥିବ, କଲର୍ରେ ତାଙ୍କୁ କେମିତି ଦିଶୁଥିବ, ତ ସେ ଅପିଲିଂ ଟିକେ କରିବାକୁ ଏମିତି ସବୁ ଆପଣ ଏମିତି ଟ୍ରାଏ କରି କରି ମ୍ୟାମ୍ ଏଇ ଡିଶ୍ଟା ଶିଖିଛନ୍ତି ନା କେମିତି କେଉଁଠୁ ଶିଖିଛନ୍ତି କେମିତି?
ଏଇଟା ଆକ୍ଚୁଆଲି ଆମର ଜଣେ ମାଉସୀ ଶାଶୁ ଯେଉଁ, ସିଏ ଏଇଟା ମୋତେ ଆସିଥିଲେ ଆମ ଘରକୁ, ଏଇଟା ମୋତେ ଶିଖାଇଥିଲେ।
ଆଚ୍ଛା, ତ ସେଇଠୁ ଆସିଛି।
ତାଙ୍କଠୁ।
ଆଜ୍ଞା, କିଏ ବେଶୀ ପସନ୍ଦ କରନ୍ତି ମ୍ୟାମ୍ ଘରେ ଏଇଟା ଖାଇବାକୁ?
ଘରେ ସମସ୍ତେ ପସନ୍ଦ କରନ୍ତି, ଆଉ ସ୍ପେଶାଲି ଏଇଟା ରୁଟିରେ ଖାଇବାକୁ ବି ବେଶୀ ଭଲ ଲାଗେ।
ଆଚ୍ଛା ମ୍ୟାମ୍, ଏଇଟା କରି ଯେହେତୁ ହେବ କ'ଣ ବହୁତ ମାନେ ବହଳିଆ ହେବ ନା କେମିତି ପାଣି ଭଳିଆ ହେବ, କେମିତି ହେବ?
ସେଇଟା ନାଇଁ, ନିଜ ନିଜ ଚଏସ୍ରେ।
ଆଚ୍ଛା, ସେଇଟା ବି ଆମେ ଆମ ହିସାବରେ କରିଦେବା।
ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ଏଇଟା ଅଣ୍ଡାର କେଶରଟା ହେଲା,
କେଶରଟା ଠିକ୍ ଅଛି। ଏଇଟା ଆମେ ମ୍ୟାମ୍ ପନିରଟା ନେଇଛେ, ତାକୁ ହାତରେ ଆମେ ଯେମିତି ଆଳୁଟା ମ୍ୟାଶ୍ କଲେ ସେମିତି।
ଯେଉଁ କେଶର ସେପ୍ର ଦେବେ
ମ୍ୟାମ୍, ଏଇଟା ଗଢ଼ା ହେଇସାରିଲା ପରେ ୟାକୁ ଡାଇରେକ୍ଟ ଆମେ ତରକାରୀ କରିପାରିବା ନା ଛାଣିବା ଦରକାର ଏମିତି କିଛି?
ନା, ତାକୁ ଯେମିତି ଆମେ ଅଣ୍ଡାଟାକୁ ଭାଜୁଛେ, ଫ୍ରାଏ କରୁଛେ ସେମିତି।
ଆଚ୍ଛା, ଆଗ ତାକୁ ଭାଜିବାକୁ ପଡ଼ିବ।
ଏଟାକୁ ଆମର
ତା ଉପର ଅଣ୍ଡା ହ୍ୱାଇଟ୍ଟା
ଏମିତି କରିଦେବେ, ଯେମିତି ଆମର ଅଣ୍ଡା ଯେମିତି ଦେଖାଯାଏ ତାର ଲୁକ୍ଟା, ସେମିତି ତା ଭିତରେ ହୋଲ୍ଟେ କରିଦେବେ।
ଆଚ୍ଛା, ତା ଭିତରେ ଏଇଟାକୁ ଷ୍ଟଫ୍ କରିବାକୁ ପଡ଼ିବ।
ଯେମିତି ଆମେ ମଣ୍ଡା ପିଠା ଗଢ଼ିଲା ପରେ ତାକୁ।
ମ୍ୟାମ୍, ଏଇଟା ତ ଆମେ ତା ଭିତରେ ଷ୍ଟଫିଂ ଦେଇଦେଲେ, ସେଟା ଯେତେବେଳେ ଆମେ ଛାଣିବା କି ଭାଜିବା ତ ଏଇଟା ଫିଟିଯିବାର କିଛି ଚାନ୍ସେସ୍ ନାହିଁ?
ମଇଦାଟା ଦେଲେ ବା କୋଟିଂ ଦେବା ତ, ସେଥିପାଇଁ ଆଉ ଫିଟିବାର
ଚାନ୍ସ ନାହିଁ। ଠିକ୍ ଅଛି ମ୍ୟାମ୍, ଏଇଟା ତ ବହୁତ ୟୁନିକ୍ ରେସିପି ଆପଣ ଆଜି ଆମ ସାଙ୍ଗରେ ସେୟାର କରୁଛନ୍ତି ଏତେ ବଡ଼ ପ୍ଲାଟଫର୍ମରେ। ଆପଣ ୟୁଜୁଆଲି, ମୁଁ ଜାଣିଛି ଆପଣ ଜଣେ ୟୁଟ୍ୟୁବର, ତ ଆପଣଙ୍କ ଚ୍ୟାନେଲ୍ ବିଷୟରେ କିଛି କୁହନ୍ତୁ, କେମିତି ଷ୍ଟାର୍ଟ ହେଲା?
ନାଇଁ, ଆମର କୋଭିଡ଼ ଟାଇମ୍ରେ ଯେତେବେଳେ ସମସ୍ତେ କୋଭିଡ଼ରେ ସବୁ ଥିଲେ, ସେତେବେଳେ ମୁଁ ସବୁବେଳେ ଘରେ, ସେତେବେଳେ ତ ଜାଣିଥିବେ ଦୋକାନ ବଜାର ସବୁ ବନ୍ଦ ଥାଏ, କିନ୍ତୁ ମୁଁ ସେତେବେଳେ ସବୁ ଘରେ ସବୁ ୟୁନିକ୍ ୟୁନିକ୍ ରେସିପି ତିଆରି କରେ। ଆଉ ସାଧାରଣତଃ ଆମର ହ୍ୱାଟ୍ସଅପ୍ ସେୟାର ସବୁ କରନ୍ତି। ମୁଁ ସେତେବେଳେ ମିଠା ବନାଏ। ମୋ ପୁଅ ଝିଅ ମୋତେ ସେତେବେଳେ ଏନକରେଜ୍ କଲେ, ମାମା ତମେ ତ ଏତେ ସୁନ୍ଦର ସୁନ୍ଦର ବନଉଛ, ତମେ ଗୋଟେ ଚ୍ୟାନେଲ୍ କର। ମୁଁ କିନ୍ତୁ ଇଣ୍ଟରେଷ୍ଟ ନେଲିନି, କାରଣ ବହୁତ ଲୋକ ସଫରିଂ ହେଉଥିଲେ ସେଇ ଟାଇମ୍ରେ। ମୁଁ କିନ୍ତୁ ଇଚ୍ଛା ହେଲାନି ଯେ ଗୋଟେ ଆମେ
ଗୋଟେ ନୂଆ ଜିନିଷଟେ ଆମେ ଏଇ ଟାଇମ୍ରେ ଷ୍ଟାର୍ଟ କରିବା ବୋଲି
କଲିନି। ତାପରେ ଯେତେବେଳେ ଏବେ 2 ବର୍ଷ ହେବ, ମୁଁ ଆସ୍ତେ ଆସ୍ତେ ନିଜେ ନିଜେ ଯାହା ଯାହା କରେ, ମୁଁ ସେଇଟା ଡେଲି ୟୁଜୁଆଲି ଯାହା ଯାହା ରୋଷେଇ କରେ, ମୁଁ ସେଇଟାକୁ କ୍ୟାପଚର୍ କରିକି ରଖିଥାଏ। ଆଉ ସେଇଟାକୁ ବି ମୁଁ ଛାଡ଼େ।
ମ୍ୟାମ୍, ଆପଣ ତ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଅଛି, ଆଉ କ'ଣ ହବିଜ୍ ରହୁଛି? ଆପଣ ମାନେ ଟାଇମ୍ ପାସ୍ କରିବା ପାଇଁ କ'ଣ କରନ୍ତି କି ଆଉ କିଛି?
ମୋର ହେଲା ପ୍ଲାଣ୍ଟେସନ୍, ଗଛ ଲଗେଇବା, ତାପରେ ଘରକୁ ସଫାସୁତୁରା ରଖିବା, ଏଇଟା ହେଲା ମୋର ଡେଲି ହବି। ପିଲାମାନେ ତ ଏବେ ସବୁ ଛୋଟ, ସେମାନଙ୍କର କେୟାର ନେବା।
ମ୍ୟାମ୍, ପ୍ରପରଲି ଆପଣଙ୍କର ନେଟିଭ୍ କୋଉଠି, କୋଉ ଏରିଆକୁ ଆପଣ ବିଲଙ୍ଗ କରନ୍ତି?
ମୋର ନେଟିଭ୍ ପ୍ଲେସ୍ ହେଲା ଖୋର୍ଦ୍ଧା ବାଘମାରି, ଜାଣିଥିବେ। ସେଠି।
ତ ମ୍ୟାମ୍, ଖୋର୍ଦ୍ଧାର କିଛି କ'ଣ?
କଣ୍ଟାବାଡ଼।
ଆଚ୍ଛା, ତ ତାର କେମିତି ଯଦି କିଛି ଅଥେଣ୍ଟିକ୍ କେମିତି ଖାଣ୍ଟି ରେସିପିସ୍ ଥିବ?
ନାଇଁ, ଦେଖନ୍ତୁ, ଝିଅ ବେଳେ ତ ଆମେ ସାଧାରଣ ମୁଁ ମୋ ଅଜା ଆଈଙ୍କ ପାଖରେ ରହୁଥିଲି। ସେତେବେଳେ ସବୁ ଆମେ ଦେଖିଥାଉ। ଝିଅ ବେଳେ ତ ଆମେ ସବୁ ଆଈ କ'ଣ ରୋଷେଇ କଲେ ସେଇଟା ସବୁ ଦେଖିଥାଉ, କିନ୍ତୁ ସେଇଟା ଆପ୍ଲାଏ କରୁ ଶାଶୁଘରେ।
ଆଜ୍ଞା, ଠିକ୍ କଥା।
ତାପରେ ମୁଁ ଯେତେବେଳେ ନୂଆକିରି ଘରକୁ ଆସିଥିଲି, ମୁଁ ରୋଷେଇ କିଛି କିଛି ଜାଣିଥିଲି। ମୁଁ ପ୍ରଥମେ କରି ଆମର ଗୋଟେ ପଣସ କୋପ୍ତା କରିଥିଲି। ସେଇଟା ଆମ ଘରେ, ମାନେ ଘରେ ସମସ୍ତେ ଖାଇକି ବହୁତ ଖୁସି ହେଇଥିଲେ। ସେ କହିଲେ ସେତେବେଳେ ବହୁତ ଏବେ ସିନା ୟୁଟ୍ୟୁବ୍ ଚାଲିଲା, ଏଇ ଜିନିଷ ରୋଷେଇ ବହୁତ ଚ୍ୟାନେଲରେ ବି ରୋଷେଇ ଚ୍ୟାନେଲ ଦେଉଛି, କିନ୍ତୁ ସେତେବେଳେ ଏଇଟା ନଥିଲା।
ନଥିଲା, ଏତେ ଏକ୍ସପୋଜର ନଥିଲା। ଆମେ ୟୁଜ୍ ଆପଣ ଯେମିତି କହିଲେ, ଆପଣ ଅବଜର୍ଭ କଲେ ଆପଣଙ୍କର ମଦର ମାନେ ମ୍ୟାଟର୍ନାଲ ସାଇଡ଼ରୁ, ସେଇଟା ଆପଣ ଆସିକି ଏଇଠି ଆପ୍ଲାଏ କଲେ ଆପଣଙ୍କ ଇନଲଜ୍ ଘରେ, ଆଉ ସେଇଟା ପସନ୍ଦ ବି କଲେ। ତ ଏଇଟା ବହୁତ ହି ବଢ଼ିଆ କଥା। ଆଉ ମ୍ୟାମ୍, ନେକ୍ସଟ ଯଦି ଆପଣଙ୍କୁ ଚାନ୍ସ ମିଳିବ ତ ଆମ ସାଙ୍ଗରେ ଆହୁରି ବି ରେସିପିଜ୍ ଆପଣ ସେୟାର କରିବେ?
ସିଓର।
ଏଇଟା ତ ମ୍ୟାମ୍ ମିଡ଼ିୟମ୍ ଯେମିତି ଅଣ୍ଡାର ସାଇଜ୍ ହେବା କଥା, ସେମିତି ହିଁ ଆମେ ଗଢ଼ି ଦେଉଛେ ତାକୁ।
ଆଜ୍ଞା।
ମ୍ୟାମ୍, ଆମେ ଯେଉଁ କେଶରଟା କରିଥିଲେ, ସେଥିରେ ଆମେ ଖାଲି ହଳଦୀ ପକେଇବା ନା ତା ସାଙ୍ଗରେ କିଛି ଲୁଣ ୟା ଏମିତି କିଛି ଦରକାର?
ନାଇଁ, ଖାଲି ପନିର ତା କଲର୍ ପାଇଁ ହଳଦୀଟା ଦେବେ।
ଖାଲି ଟିକେ ହଳଦୀ।
ଯଦି ଆପଣ ଚଏସ୍ ଅନୁଯାୟୀ ଗୋଲମରିଚ, ଛୋଟ ଛୁଆ ଖାଉଛନ୍ତି, ନହେଲେ ଗୋଲମରିଚ ପାଉଡର, ହ୍ୱାଇଟ୍ ଗୋଲମରିଚ ପାଉଡର
ଦେଇପାରିବେ। ଠିକ୍ ଅଛି।
ଏଇଟା ହେଲା, ତାକୁ ଆମେ କୋଟିଂ ଦେବା ଏଇ ଯୋଉ ଆମର ମଇଦାର ଏଟାକୁ। ତାପରେ ଆମେ ଗ୍ୟାସ୍ ଲଗେଇବା।
ଏଇଟା ମ୍ୟାମ୍ ମୋତେ ଲାଗୁଛି ଖାଲି ଭଜା ହେବ, ଯେହେତୁ ଆପଣ ଗୋଟେ ସାଲୋ ବଟମ୍ ବାଲା ପ୍ୟାନ୍ ନେଇଛନ୍ତି। ୟୁଜୁଆଲି ଡିପ୍ ଫ୍ରାଏ କଲେ ଆମେ ଟିକେ ଡିପ୍ ବାଲା ନିଏ, ବଟ୍ ଏଇଟା ବୋଧେ ଖାଲି ଭଜା ହେବ ଅଳ୍ପ ତେଲରେ। ବହୁତ ଅଳ୍ପ ତେଲ ବି ଆମେ ନେଇଛେ।
ଯେତିକି ଫ୍ରାଏ ପାଇଁ ଯେତିକି ତେଲ ଆବଶ୍ୟକ ସେତିକି ଆମେ।
କେତେ ଟାଇମ୍ ମ୍ୟାମ୍ ଏଟାକୁ ଫ୍ରାଏ କରିବାକୁ ପଡ଼ିବ?
ତାର ଏଇଟା ହେଇଗଲା ପରେ ଯେମିତି ଆମର ଅଣ୍ଡା ଯେମିତି ଫ୍ରାଏ କରୁଛେ ସେମିତି।
ଆଚ୍ଛା ମ୍ୟାମ୍, କଲର୍ ଚେଞ୍ଜେସ୍ କିଛି ଆସିବ, ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ?
ଆଜ୍ଞା।
ଠିକ୍ ଅଛି।
ଫ୍ରାଏ ହୋଇଗଲାଣି, ଏଥରକ ଆମେ ତାକୁ
ବହୁତ ବ୍ୟୁଟିଫୁଲ୍ ବ୍ରାଉନିଶ୍ କଲର୍ଟା ଆସିଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ପୁରା।
ମ୍ୟାମ୍, କଟା ପିଆଜ, ଟମାଟୋ ଓ ଧନିଆ ପତ୍ର ନେଇଛନ୍ତି। ଏବେ ମ୍ୟାମ୍ ଖାଲି ପିଆଜଟା ୟୁଜ୍ ହେଉଛି? ଆଜ୍ଞା।
ଯେମିତି ନର୍ମାଲି ଆମେ ମସଲା ଦେଉଛେ ସେଇ। ଆମର ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ତାକୁ ଗୋଟେ ସ୍ପୁନ୍, ଯେହେତୁ ଅଳ୍ପ ଇଏ ଅଦା ରସୁଣ ପେଷ୍ଟ।
ଠିକ୍ ଅଛି।
କଟା ହେଇଥିବା ସେ ଯେଉଁ ଟମାଟୋ, ଆମର ଯେଉଁ ଲୁଣଟା ଦିଅ, ଯେତିକି ଗ୍ରେଭିରେ ଦରକାର ସେତିକି।
ଅଣ୍ଡାରେ ତ ଆମେ ଆଳୁ ମ୍ୟାଶ୍ କଲାବେଳେ ବି ପକେଇ ଦେଇଥିଲେ ଲୁଣ।
ଲଙ୍କା ପାଉଡ଼ର।
ଯେତେ ବି ଗୁଣ୍ଡ ଆମେ ମସଲା ୟୁଜ୍ କରୁଛେ। ହଳଦୀ ମ୍ୟାମ୍ ଆମେ ପନିରରେ ୟୁଜ୍ କରିଥିଲେ ତାର କେଶର ବନିବା ପାଇଁ।
ପଡ଼ିବ। ଜିରା ପାଉଡ଼ର, ଯାହା ଯାହା ନର୍ମାଲି ଆମେ ଯେଉଁ ମସଲାରେ ଯାହା ଯାହା ୟୁଜ୍ କରୁଛେ ତାକୁ ଆମେ।
ଧନିଆ, ଜିରା। ଆଜ୍ଞା।
ଆଉ ଗୋଟେ ଆମର ଯେଉଁ କସୁରୀ ମେଥିଟା, ଯେହେତୁ ନନଭେଜରେ ଆମେ କସୁରୀ ମେଥିଟା ପକେଇଲେ ତାର ଟେଷ୍ଟ ଆସେ, ତେଣୁ ସେମ୍ ଟେଷ୍ଟ ଆଣିବା ପାଇଁ ଆମେ କସୁରୀ ମେଥିଟା ଆଡ଼୍ କରିବା। କସୁରୀ ମେଥିଟା ଦେଇଦେବା। ଆମେ ଟିକେ ଗୋଟେ କପ୍ ପାଣି ଦେବା, ଜଷ୍ଟ ମସଲାଟା ସିଝିବା ପାଇଁ। ଏବେ ଆମର ମସଲାଟା ତ କୁକ୍ ହେଇଗଲାଣି ଅଲରେଡ଼ି। ମୁଁ ସେ ଯେଉଁ ଅଣ୍ଡାଟା କରିଥିଲି ୟା ଦେହରେ ପକେଇ ଦେଉଛି।
ଠିକ୍ ଅଛି। ଏଇଟା ତ ଆଉ ମ୍ୟାମ୍ ବେଶୀ କୁକ୍ କରିବା ଦରକାର?
ନା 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 ନା।
ଠିକ୍ ଅଛି।
ହେଇଗଲା।
ଘୋଡ଼େଇବା ବି ତ ମ୍ୟାମ୍ ଦରକାର ନାହିଁ, ନର୍ମାଲ ଓପନ୍।
ଅଲରେଡ଼ି ଏଇଟା ତ ଇଏଟା ହେଇଛି ନା।
ହଁ, ଖାଲି ତାର ଯିଏ ସବୁ ଜୁସେସ୍ ଗୁଡ଼ା ସେ ସୋକ୍ କରିଲା ପର୍ଯ୍ୟନ୍ତ ରହିବ।
ଦେଖନ୍ତୁ, ଆପଣ ଯେତେବେଳେ ଖାଇବେ, ତାର ଦେଖନ୍ତୁ ଯେଉଁ ଅଣ୍ଡାଟା ଆମେ ନେଇଛେ, ଦେଖନ୍ତୁ ମୁଁ କାଟିକି ଆପଣଙ୍କୁ ଦେଖାଉଛି ତାର ଲୁକ୍ଟା କେଉଁ ଭଳିଆ ରହିବ। ଦେଖନ୍ତୁ, ଅଣ୍ଡାର କେଶର ରହିଲା।
ଭିତରେ ଆଜ୍ଞା, ତାର ଇଏଟା ତ ଭ୍ୟୁଅର୍ସ, ମୁଁ ଆପଣମାନଙ୍କୁ ଏପଟୁ ଦେଖାଉଛି କି ଭିତରେ ଆମେ ଯେଉଁ କେଶର ୟୁଜ୍ କରିଥିଲେ ସେଇଟା ଟିକେ ଲାଇଟ୍ ୟେଲୋଇଶ୍ କଲର୍ର ଅଛି, ଯେମିତି ଅଣ୍ଡାରେ ୟୁଜୁଆଲି ଥାଏ, ଆଉ ତା ଆଉଟର କଭରିଂଟା ଯେମିତି ଆମେ ଅଣ୍ଡା ଭାଜିଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥାଏ, ସେମିତି ହିଁ ଅଛି। ତ ମୁଁ ଏଇଟା ଟ୍ରାଏ କରି କହୁଛି କେମିତି ଲାଗୁଛି। ବହୁତ ସଫ୍ଟ ଟେକ୍ସଚର୍ ଅଛି, ଯେହେତୁ ଆମେ ଆଳୁ ଆଉ ପନିରରେ କରିଛେ। ବହୁତ ହି ବଢ଼ିଆ ଗୋଟେ ସବଷ୍ଟିଚ୍ୟୁଟ୍ ଅଣ୍ଡାକୁ, ଭିଜୁଆଲି ବି ଆଉ ଟେଷ୍ଟ ୱାଇଜ୍ ବି। ତାର ମସଲାଟା ଆମର ରେଗୁଲାର ଆମେ ଯେମିତି ଅଥେଣ୍ଟିକ୍ ଓଡ଼ିଆ ଅଣ୍ଡା କରି କରେ ସେମିତି ହିଁ ଲାଗୁଛି। ଭ୍ୟୁଅର୍ସ, ମୋତେ ତ ବହୁତ ପସନ୍ଦ ଆସିଲା। ମୁଁ ଏଇଟା ପ୍ରପରଲି ଫିନିଶ୍ କରିବି। ଆପଣମାନଙ୍କୁ ରେକମେଣ୍ଡ କରିବି କି ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି କି ଯେଉଁମାନଙ୍କୁ ଏମିତି ଟିକେ ଖାଇବାରେ ନଖରା ଥାଏ, ତ ନିହାତି ଭାବରେ ଏଇଟା ଟ୍ରାଏ କରିକି ଦେଖନ୍ତୁ, ସେମାନଙ୍କୁ ବହୁତ ହି ବଢ଼ିଆ ଲାଗିବ।